ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତାର ବରିଷ୍ଠ ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଏକ ଅଜଣା ନମ୍ବରରୁ ହତ୍ୟା ଧମକ ଆସିବା ପରେ ବିଧାୟକ ସିଧାସଳଖ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ରଙ୍କୁ କଲ୍ କରି ଜଣାଇଥିଲେ। ଆଉ ଏସ୍ପି ସଙ୍ଗେ ସଙ୍ଗେ ସମାନ ନମ୍ବରକୁ ଟ୍ରାକ୍ କରି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଚଢ଼ଉ କରି ଏସ୍କେ ମୋଜାମିଲକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। କେବଳ ସେତିକି ନୁହେଁ, ଗିରଫ ହୋଇଥିବା ଠକ ଏସ୍କେ ମୋଜାମିଲ ଏଭଳି ଇଣ୍ଟରନେଟ୍ରୁ ଅନେକ ବିଧାୟକଙ୍କ ଫଟୋ ଓ ମୋବାଇଲ ନମ୍ବର ସଂଗ୍ରହ କରି ଠକେଇ କାର୍ଯ୍ୟରେ ବ୍ୟବହାର କରିଥିଲା ଓ ଆଗକୁ ମଧ୍ୟ କରିଥାନ୍ତା ବୋଲି ଜଣାପଡ଼ିଛି। ତା ପୂର୍ବରୁ ବିଧାୟକଙ୍କୁ ଠକିବା ପାଇଁ ଯୋଜନା କରୁ କରୁ ଗତକାଲି ପୋଲିସ ହାତରେ ଗିରଫ ହୋଇଛି ଠକ। ଆଜି ଉକ୍ତ ଠକକୁ ବସ୍ତା ପୋଲିସ ସହାୟତାରେ କୋର୍ଟ ଫରୱାର୍ଡ କରାଯାଇଛି।
ଏଇ ଗୋଟେ ଲୋକ ଯିଏକି ଫୋନ୍ କରିଥିଲା, ସେ ତାର ହାବିଟ୍ ଅଛି, ସେ ନେଟ୍ରୁ ଡାଉନଲୋଡ଼୍ କରୁଛି ସବୁ MLA ମାନଙ୍କର କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କ ଫଟୋ ଡାଉନଲୋଡ଼୍ କରୁଛି ଆଉ ତାଙ୍କୁ ଫୋନ୍ କରୁଛି। ତାର ବେସିକାଲି ମୋଟିଭ୍ ହେଉଛି ପଇସା ଟିକେ ମାଗିବା ତାଙ୍କଠୁ। ତ ସେ ବେଶୀ ବି ବଡ଼ ରକମର ମାଗୁନି, ବଟ୍ ସେ ଛୋଟ ଆମାଉଣ୍ଟ ମାଗିଲେ ବି ସେ ଥ୍ରେଟ୍ ଦେଉଛି ଏମିତି ଯେ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଯଦି ପଇସା ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ନେଇଯିବି ତାଙ୍କ ପାଖକୁ।
Bureau report, News 11 Odisha.